ଏଇଟା ହେଲା ବାଇଗିଡ଼ିଆ ଗଛ। ଆମ ବାଲେଶ୍ୱର ସାଇଡ଼ରେ ୟାକୁ କୁହନ୍ତି ଯେଉଁ ଗବ ଗଛ। ତ ଆପଣ ଯେଉଁ ନାଁରେ ଜାଣିଥିବେ, ଏଇ ଗଛକୁ ଖୋଜିକି ଦେଖିବେ। ଦେଖନ୍ତୁ, ଆପଣଙ୍କ ଘରେ ଛୋଟ ଛୁଆ ଥିଲେ କି କାହାର ପୋକ ଦାନ୍ତ ଖାଇଥିଲେ, ତ ୟାକୁ ୟୁଜ୍ କଲେ ବହୁତ ଭଲ। ଇଏ ଦାନ୍ତ କାଠି କରିକି ବି ଘଷି ପାରିବ। ଯଦି ମାନେ ଦାନ୍ତ ବିନ୍ଧା ହେଉଛି ବି ଇଏ ବହୁତ କାମ କରିବ। ଆଉ ପାଟି ଗ୍ୟାସ୍ କରେଇ ଦେବନି। ଛୋଟ ଛୁଆମାନଙ୍କର ଜିଭ ପୋଛିବା ପାଇଁ ବହୁତ ହି ଭଲ। କିଛି ଇନଫେକ୍ସନ୍ ହେବନି, କିଛି ନାହିଁ। ଏଇଟା ଇନଫେକ୍ସନ୍ ହେବାର ଚାନ୍ସ ହିଁ ନାହିଁ, କାହିଁକିନା ବଡ଼ ଲୋକ ବି ୟୁଜ୍ କରୁଛନ୍ତି, ଛୋଟ ଛୁଆମାନେ ବି କରିପାରିବେ। ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଭଲ, କାହିଁକିନା ମେଡ଼ିସିନ ୟୁଜ୍ କଲେ ଛୋଟ ଛୁଆମାନଙ୍କ ପାଟିଟା କ୍ଲିନ୍ ହେଇଯିବ ସିନା, କିନ୍ତୁ ଏଇଟା ଯେଉଁ ମାନେ ପୋଛିଲେ ଇଏ ଦେହରେ କ'ଣ ହେବ, ମାନେ ପାଟିକି ଅଳ୍ପ କିଛି କ୍ଷୀର ବି ପଳାଏ। ମାନେ ପଳେଇଲେ ସେ ପାଟି ଘା ଆଉ ହେବନି। ତ ଛୋଟ ଛୁଆମାନଙ୍କର ପାଟି ଘା ହେବାର ବହୁତ ହି ଚାନ୍ସ ଥାଏ, କାହିଁକିନା ତାଙ୍କ ପେଟ ଗରମ ହେଇଯାଏ। ତ ଏଥିପାଇଁ ଏଟାକୁ ୟୁଜ୍ କଲେ ବହୁତ ହି ଭଲ ହେବ। ଗଛଟାକୁ ଦେଖିକି ରଖ।
ମୋ ବୋଉ ବେଙ୍ଗ ଦେଇ।
ପୁଅ ଝିଅ ଡାକିଲେ ଦାଦା। ନାତି ନାତୁଣୀ କିଏ କହୁଛନ୍ତି?
ବେଙ୍ଗ ଦେଇ, ବେଙ୍ଗ ଦେଇ ମାନେ ଗୋଟେ ବିଖ୍ୟାତ।
ବାହାରେ ଝିଅ ରହିଲା ସବୁବେଳେ ଆଉ। ହଉ।
ଆମ ଘରକୁ ଆସିଛନ୍ତି, କିଏ ହେବେ ସେ ମାନେ?
ଦେଇ।
ହଁ, ଦେଇ।
ବେଙ୍ଗ ଦେଇ।
ଦେଇ।
ବାପାର ଦେଇ, ମୋର ଦେଇ, ମୋ ବୋଉର ଦେଇ, ମୋ ମୋ ଶ୍ୱଶୁର ବି ଡାକୁଥିଲା ବେଙ୍ଗ ଦେଇ।
ମୋ ନାତୁଣୀ ବି ବୋଉ। ହଁ ବା।
ମୋ ଶ୍ୱଶୁର ଡାକୁଥିଲା। ଏ ଆଜି ଚିକେନ ଆଇଛି, ଚେପଡ଼ ଦିଟା ଖାଇବ। ଏ ହୀରା, ଏ ଜଗଣି ଖିଆ ଭାଇ।
ବୋଉ କଣ ଟୁଙ୍ଗୁରୁ ବେଳକୁ ଆଣିନାହାନ୍ତି ତ? କଣ ନେଇକି ଆସିଛନ୍ତି ଆପଣ?
ବର୍ଷାକୁ ପାଇଲେ 5 ଲକ୍ଷ, ଟୁଙ୍ଗୁରୁ ଭୋଳ ବର୍ଷାକୁ ପାଇଲେ 5 ଲକ୍ଷ।
ଚାଲନ୍ତୁ ପଚାରିବୁ ଏଟା କଣ?
ଏଇଟା ବାଇଗିଡ଼ିଆ।
ଏଟା ଆଉ ଟୁଙ୍ଗୁରୁ ଭୋଳ ଗଛଠୁ ଆଣିନା ତ? ତମ ଝିଅ ପାଇବା ଲଗେଇ ଦିଅ ତାକୁ। ଆଗେ ଏଇଟା ଦେଖୁଛନ୍ତି। ଏ ଝିଅ ପାଇବା ଦେଖିଲ?
କଣ କହିଲେ?
ଏଇ ସେଠି ଯାଇ ଗୋଟେ କୁକୁର ସାଙ୍ଗେ ନାଚୁଛି।
ବାହାରେ କହୁଛି ବାପାଙ୍କ ସହିତ ଦୌଡୁଥିଲା ଫୁଲ।
ମୁଁ ଦେଖ ତୋ ଝୁଅ ସେବାରେ ଲାଗି
ଆମ ଟୁଙ୍ଗୁରୁ ଭୋଳ ବାପା ଫୋନ କରିଛି।
ବାଇଗିଡ଼ିଆ ଗଛ।
ଟୁଙ୍ଗୁରୁ ଭୋଳ ବାପା ଫୋନ କରିଛି।
ଏଇଟା ହେଲା ଗଛ, ଏଇଟା ହେଲା ବରଫ, ଏଇଟା ସିଏ କହୁଛି।
ଆଇନୁ ମୁଁ ରାତି ଦିନ ତୋ ଝୁଅ ସେବା କରୁଛି, ମତେ କଣ ଦବୁ?
ବୋଉ। ବୋଉ ବୋଉ ଏ ବୋଉ, ସିଏ କହ, ସିଏ କିଏ ଜାଣିଛୁ ତ? ଟୁଙ୍ଗୁରୁ ଭୋଳ ବାପା।
ଟୁଙ୍ଗୁରୁ ଭୋଳ ବାପା।
ଟୁଙ୍ଗୁରୁ ଭୋଳ ହଉଛି, ଟୁଙ୍ଗୁରୁ ଭୋଳ ହଉଛି।
ମୁଁ ଯାଉଛି।
ଗଛର ଗୋଟେ ଔଷଧ।
ମୁଁ ଯାଉଛି।
ହେ ହୀରା ଆସିଲା, ତୋର ଦେଖାଅ ଟିକେ। ହୀରା ଆଇଲା।
ତମ
କାଳୁ କଥା ହଉଛି ଭାଇଙ୍କ ସହିତ।
କାଲି ମାଙ୍କଡ ପାଖରୁ ଗୋଟେ ଚଟକଣା ଖାଇଛି, ତା କାନ ଭଳି।
କରିବାକୁ ପଡିବନି, ହାଣ୍ଡିରୁ ଓହ୍ଲେଇବା ତ ପାଟିରେ ପକେଇବା।
ଟୁଙ୍ଗୁରୁ ଭୋଳ ବିଷୟରେ ତମେ କଣ କହୁଛ?
କଣ କହିବି?
କଣ କହୁଛ, କଣ କୁହ? ତାଙ୍କ ସମ୍ପର୍କ ବିଷୟରେ ତମେ କଣ କହୁଛ?
ଭଲ ଭଲ, ବଢିଆ ବଢିଆ।
କଣ ଜାଣିଛ ତମେ ତାଙ୍କ ମାନଙ୍କ ବିଷୟରେ?
କଣ ନ ଜାଣିଛି କହୁନୁ?
କଣ ଜାଣିଛ କୁହ।
ନୀଲଟି ତାକୁ ନାଜ ସରମ ନାହିଁ ଥୋବରିକି।
କଣ କହୁଛ?
ଟିକେ ନାଜ ସରମ ନାହିଁ।
କୋଉଟା ନୀଲ?
ଲାଜ ମାଡୁନାହିଁ ମୁହଁକୁ, ଡେଇଁ ପଡୁନୁ କୂଅକୁ।
ହଉଛନ୍ତି।
ନୀଲଟି ପଳା ତୋ ଘରକୁ, ତୋ ଛୁଆକୁ ତୋ ଘଇତାକୁ ଦେଇକି।
କଣ କହିବା ପାଇଁ ଚାହୁଁଛ?
ପଳା ତୋ ଘରକୁ ପଳେଇ ଯା।
ତା ସ୍ୱାମୀ ଏବେ ତାକୁ ରଖିବନି ବା।
ରଖିବନି?
ନା।
କାଇଁ?
ଆ ସେ ଛାଡ଼ିକି ପଳେଇ ଯାଇଥିଲା କୋଉଠି, ତା ନ୍ୟୁଜ୍ ଏତେ ଇଏ ହେଲାନି, ଆଉ କଣ ରଖିବ କେମିତି?
ବାହା ହେଇଛି ମାନେ ରଖିବ, ସବୁ ସହିବ ନା ଆଉ। ଯାହା ବି ହେଲେ ସ୍ୱାମୀ ଦିଟା ଛୁଆ କମେଇ ସେ ନା ଯିବ କୁଆଡ଼େ? ଏ ନୀଲଟିଟା ବୋଲି ପଳେଇ ଯାଇଥିଲା ନା।
ଆଉ କଣ କହିବା ପାଇଁ ଚାହୁଁଛ ତାକୁ ଟିକେ ଏଇ ଚାହୁଁଛ? ଟୁଙ୍ଗୁରୁ ଭୋଳକୁ କଣ କହିବା ପାଇଁ ଚାହୁଁଛ ଟିକେ କହୁନା।
ସେ ବାହା ହେଇଛି ବା।
ହଁ, ନୂଆ ନୂଆ ବାହା ହେଇଛି।
ବାହା ହେଇଛି କହୁଛି, ତା ମାଇକିନା ଛାଡ଼ିଦବ। ସିଏ ନା କେସ୍ କରିବ ନା ଯିବ ଚକି ଫିସିବ।
କିଏ କିଏ କେସ୍ କରିବ?
ଏଇ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ।
ତା ସ୍ତ୍ରୀ?
ହଁ।
ଏଇ ଯୋଉ ବର୍ଷା କହୁଛି ସେ ବାହା ହେଇଛି ସବୁ ମନ୍ଦିରରେ ତାକୁ।
ସିଏ ବାହାଘର କଣ?
ସେ ମନ୍ଦିରରେ, ସବୁ ମନ୍ଦିରରେ ବାହା ହେଇଛି।
ସେ ବାହା ହେଲେ କଣ କିଏ ଜାଣିଛି?
କିଏ ଜାଣିଛି?
ସେ ବା କହୁଛି ମୁଁ ଚାଲ ଏଇ ମନ୍ଦିର ନେଇଯିବି।
ଗଲେ ସେଠୁ କଣ ହବ? ସେଟା ମାଇକିନା ଛାଡ଼ିଦେଇ ତତେ ନବ। ତା ଶ୍ୱଶୁର ଶାଶୁ ବୋହୂ କରି ଆଣିଥିବେ, ତାକୁ ଛାଡ଼ିଦେଇକି ତୁ ନିଲଟି ତା ପଛରେ ପଡ଼ିକି ଆଇଛୁ, ତତେ ରଖିବ, ତାକୁ ବିଦା କରିଦବ?
ତାହେଲେ ବର୍ଷା
ନାଇଁ, ହବନି। ମୋ ବୋଉ ବା, ଇଏ ବା ମୋ ବୋଉ।
ମୁଁ ଧର ମୋ କହିବା କଥା ପୁଅ ଆଇଲା, ମୁଁ ଆକୁ ବୋହୂ ବୋଲି ସମର୍ପଣ କରିଛି।
10ଟା ମାଇକିନା ତା ଘଇତା ସମାଧାନ କଲି, ଇଏ ମୋର ବୋଉ। ଆଉ ପଛରେ ଯୋଉ ଆଉ ଘଇତା 5ଟା ଆଡ଼େ ସେଇଟା
ଆଉ ଏନା 10ଟା ଝିଅ ଧରିକି ମୋ ପୁଅ ପଳେଇ, ମୁଁ ତାକୁ ଏନାକେ କହିଦେଲି।
ମୋ ବୋଉ ଇଏ, ତୁ ମୋ ବୋଉ ନୁହେଁ, ଯା ପା।
ତୁ କିଏ?
ତୁ କିଏ? ଅବଶ୍ୟ ପଦେ କହିବି। ଝିଅ କଣ କରୁଛି? ଆରେ ବାୟାଣୀ, ଝିଅ କଣ କରୁଛି?
ଶୋଇଯିବା।
ହଁ।
ଆପଣ ମାନେ ଚିକେନ କାହିଁକି ଏତେ ଶ୍ରଦ୍ଧାରେ ଯୋଉ ଖାଇବା ଆଜି କି ଘରେ ନାହାନ୍ତି ବୋଲି?
ଘରେ କଣ ସମସ୍ତେ ଖାଇଲେ, ହେଇ ସେମାନେ ଖାଇସାରିଲେ ଆମେ ଖାଇବା, ଥଣ୍ଡା ହେଇଯାଏ ନା। ଆଉ ଏମିତି କଣ ହାଣ୍ଡି ଧରିବା, ଆମର ବସିକି ଖାଇବା, ହାଣ୍ଡିରୁ ଓହ୍ଲେଇବା, ପାଟିରେ ପକେଇବା, ହେଲା।
ଦେଖନ୍ତୁ।
କିଏ ଅଛି?
ଲୁଭି ଶାଶୁ ଚିକେନ।
ଶାଶୁ ଦେଖ।
ଲୋଭି ଶାଶୁ କଣ ଥିବେ, ତୋ ପାଟିକି ଯିବ, ତୁ ଖାଇପାରିବୁ? ଯାହା ବି ହେଲେ ସେ ଖାଇନ୍ତୁ, ଆମେ ଖାଇବା।
ସେ ଖାଇସାରିବା, ଆମେ ଖାଇବା।
ଆଉ ଏମିତି କଣ, ସିଏ ତ କେହି ଘରେ ନାହାନ୍ତି, ବାପ ପୁଅ ଆମର ରାନ୍ଧିଦେବା, ଶାଶୁ ବୋହୂ ଝିଅ ତିନି ଜଣ ଆମର ନେଇ ଆସିବା, ବାଢ଼ିକି ଖାଇଦେବା।
ହଁ, ଖାଇଦେବା। ବା।
ଆଉ କିଏ ଅଛି?
ନା।
ଯା, ଆମ ମସଲା ଫସଲା ବାଟି କର, ଯା, ବସୁଛ କାହିଁକି?
ତ ଭୋକ କଲେ।
ଆଉ ମୁଁ କଣ ପଟେ ରୁଟି ଖାଇଛି ବା।
ଚା ଦିଆ ଖାଇବା ସେ।
ତମକୁ ମୁଁ ଡାକୁଥିଲି, ଖାଇଲା ବେଳେ ଆସିଲନି ତମେ।
ମୁଁ ଯୋଉ ମତେ ରୁଟି ଖାଇବାକୁ ଭଲ ଲାଗୁନି।
ନାଇଁ।
ନାଇଁ ବା।
ଭାତ।
କଣ ନାଇଁ ବା? ମୁଁ ଯୋଉଟା ଖାଇବି ସେଇଟା ମତେ ଭଲ ଲାଗେ, ମୋର ଭଲ ଲାଗିବ ନା ଆଉ।
ହଁ।
ଆଉ ରୁଟି ରାତିରେ ରୁଟି କରିକି 2ଟା ଦେଇ ଦେଇଥିଲେ, ଏଇନା ରୁଟି କରି ଦେଇ ଦଉଛନ୍ତି।
ନାଇଁ ନାଇଁ ନାଇଁ, ଭାତ ଦିଆ।
ଟୁଙ୍ଗୁରୁ କଣ କରିଛି? ନାଇଁ, ବର୍ଷା ବର୍ଷା ସେ ଟୁଙ୍ଗୁରୁ ବାହା ହେଇଛି, ମୁଁ ତାକୁ ବାହା ହେଇଛି।
ମଲା।
ତାର ପୁଣି 2ଟା ପୁଅ, ତାର ଗୋଟେ ପୁଅ ପୁଣି 18 ବର୍ଷର।
ମଲା।
ସେ ପୁଣି ଯାହାକୁ ଯୋଉ